ପ୍ରଥମେ ଥରେ ଏ ଭିଡିଓକୁ ଟିକେ ଦେଖି ନିଅନ୍ତୁ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଶିଶୁ ଯତ୍ନ ଅନୁଷ୍ଠାନର, ଆଉ ଏମାନେ ହେଉଛନ୍ତି ଅଲୋଡ଼ା ସନ୍ତାନ। ଭୁଲ ଏଠି କାହାର? ସେ କୁଆଁରୀ ମାର, ଯିଏ ଲୋକଲଜ୍ଜାକୁ ସହି ନପାରି ଫିଙ୍ଗିଦେଲା, ନା ଏ ନିଷ୍ପାପ ଶିଶୁଙ୍କ ଭାଗ୍ୟର, ଯିଏ ପରିଚୟ ପାଇବା ପୂର୍ବରୁ ଅଲୋଡ଼ା ହୋଇଗଲେ? ଏ ଭୁଲ ଠିକ୍ ପ୍ରଶ୍ନ ଭିତରେ ଏବେ ଏମାନଙ୍କୁ ମିଳିଛି ନୂଆ ପରିଚୟ। ଜନ୍ମ ଦେଇଥିବା ମା ନହେଲା ନାହିଁ, ସ୍ନେହରେ ଶୂନ୍ୟସ୍ଥାନକୁ ପୂରଣ କରିଛନ୍ତି ନିଃସନ୍ତାନ ଦମ୍ପତି। ରାସ୍ତାକଡ଼, ବୁଦାମୂଳ, ଅଳିଆ ଗଦାରୁ ଉଦ୍ଧାର ହୋଇଥିବା ଅଲୋଡ଼ା ଶିଶୁଙ୍କୁ କୋଳେଇ ନେଇ ମମତାର ପଣତକାନି ତଳେ ଘୋଡ଼ାଇ ଦେଇଛନ୍ତି ଯଶୋଦା ମା, ଆଉ ନିଜକୁ ପିତାମାତାର ପରିଚୟ ଦେଇଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣରେ ସୁନ୍ଦରଗଡ଼ ଜିଲ୍ଲା ଉଦାହରଣ ସୃଷ୍ଟି କରିଛି। ଗଲା 5 ବର୍ଷରେ ଉଦ୍ଧାର ହୋଇଥିବା ଅଲୋଡ଼ା 141 ଶିଶୁଙ୍କ ମଧ୍ୟରୁ 140 ଜଣ କୋଳ ପାଇଲେଣି। ତନ୍ମଧ୍ୟରୁ 15 ଜଣଙ୍କୁ ବିଦେଶୀ ମା ବାପା ମିଳିଥିବା ବେଳେ 125 ଜଣ ଦେଶ ଭିତରେ ପୋଷ୍ୟ ହୋଇଛନ୍ତି। ଗତ 5 ବର୍ଷର ତଥ୍ୟକୁ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲାରେ ପରିତ୍ୟକ୍ତ ଶିଶୁଙ୍କ ସଂଖ୍ୟା ପ୍ରତିବର୍ଷ ବଢ଼ିବାରେ ଲାଗିଛି। 2020-21 ବର୍ଷରେ 17 ଜଣ, 2021-22ରେ 31 ଜଣ, 2022-23ରେ 20 ଜଣ, 2023-24 ବର୍ଷରେ 31 ଜଣ, 2024-25ରେ 41 ଜଣ ଶିଶୁ ଅଲୋଡ଼ା ହୋଇ ଉଦ୍ଧାର ହୋଇଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 71 ଝିଅ ଓ 70 ଜଣ ପୁଅ। ଜନ୍ମ ଦେଇଥିବା ମା ବାପା ସିନା ଛୁଆଙ୍କୁ ଛାଡ଼ିଦେଲେ, କିନ୍ତୁ ଶିଶୁ ଯତ୍ନ ଅନୁଷ୍ଠାନକୁ ଆସିବା ପରେ ବଦଳି ଯାଉଛି ସେମାନଙ୍କ ଭାଗ୍ୟ। ଆଇନଗତ ପ୍ରକ୍ରିୟା ପରେ ନିଷ୍ପାପ ଶିଶୁଙ୍କୁ ମିଳିଛି ନୂଆ ପରିଚୟ। ନିଃସନ୍ତାନ ଦମ୍ପତି ସେମାନଙ୍କୁ ବିନା ଦ୍ୱିଧାରେ କୋଳାଇ ନେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଉଦ୍ଧାର ହୋଇଥିବା 141 ଶିଶୁଙ୍କ ମଧ୍ୟରୁ 125 ଜଣଙ୍କୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଦମ୍ପତି ପୋଷ୍ୟ ଗ୍ରହଣ କରିଛନ୍ତି। ଏଠାରୁ ବିଦେଶକୁ ଯାଇଛନ୍ତି 15 ଛୁଆ। ଫଳରେ ପୋଷ୍ୟ ସନ୍ତାନ ଗ୍ରହଣରେ ସର୍ବେଗ୍ରେ ସୁନ୍ଦରଗଡ଼। ଖଣି ସମୃଦ୍ଧ ଜିଲ୍ଲାରେ ଅନେକ ପରିବାର ଉତ୍କଟ ଦାରିଦ୍ର୍ୟ ଜୀବନ ଅତିବାହିତ କରୁଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟଗତ ସଚେତନତାର ଅଭାବ ରହୁଛି ଏବଂ ଅସୁରକ୍ଷିତ ଶାରୀରିକ ସମ୍ପର୍କରୁ ଅନେକ କୁଆଁରୀ ମା ସାଜୁଛନ୍ତି। ଆଉ ଲୋକଲଜ୍ଜା ଭୟରେ ସେମାନେ ଜନ୍ମକଲା ପିଲାଙ୍କୁ ପର କରିଦେଉଛନ୍ତି। ଏହା ସମସ୍ୟା ନିଶ୍ଚୟ, କିନ୍ତୁ ଅନାଥ, ଅସହାୟ, ଅଲୋଡ଼ା ଶିଶୁଙ୍କୁ ନିଃସ୍ୱତ ସାହା ଆଉ ରାହା ଏବଂ ସୁଦୃଢ଼ କୋଳ ମିଳିଯିବା ବି ଆଶ୍ୱସ୍ତି। ରାଉରକେଲାରୁ ସୁଜ୍ଞାନୀ ରାୟଙ୍କ ରିପୋର୍ଟ, ପ୍ରମୟ.କମ୍।